ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆଜି ବର୍ଷ ପୁରୁଣି ତାର ମାନସିକ ରହିଥିଲା ଜ୍ୟୋତିରଞ୍ଜନ ବା ଗୁଡୁଲିର। ଆଜି ସେପଟେ ରାମ ନାଟକ ଆସିକି ପହଞ୍ଚି ଯାଇଛି ମର୍ଦାବାଡ଼ି। ସେ ଆଜି ତାଙ୍କର ଲବକୁଶ ଜନ୍ମ ବା ସୀତାଙ୍କ ଅନ୍ତିମ ଦର୍ଶନ ଆଜି ଭେଟି ଦେବେ। ଗୁଡୁଲିର ଏବେ କେକ୍ ସେଲିବ୍ରେସନ ରହିଛି, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ କେକ୍ ସେଲିବ୍ରେସନ ଆରମ୍ଭ ହେଇଯାଇଛି। କେକ୍ କାଟିବା ପାଇଁ ତାଙ୍କ ପୁଅ ଏବଂ ତାଙ୍କ ବାପା ମା ଧରୁଛନ୍ତି। ଦେଖନ୍ତୁ, ପିଲା ବିକେଳରେ ଏପଟେ ବେଲୁନ ଫେଲୁନ ସବୁ ଫଟାଫଟି କରିସାରିଲେଣି। ବର୍ତ୍ତମାନ ପୁଅ କାନ୍ଦିଲାଣି, ଏତେ ଲୋକ ଦେଖିଲା ପରେ ଡରି ଯାଉଛି ବୋଧେ। ପୁରା କେକ୍ଟାକୁ ସମସ୍ତେ କିନି ମିନି କରିସାରିଲେଣି କାଟିକି। ବର୍ତ୍ତମାନ ସମସ୍ତଙ୍କୁ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ ମାନଙ୍କୁ ସମସ୍ତଙ୍କୁ କେକ୍ ସେଲିବ୍ରେସନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏବେ ଆଗକୁ ବଢ଼ିବା। ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ ରହିଲେଣି। ଏ ବର୍ତ୍ତମାନ କଣ ସମସ୍ତେ ରୁଣ୍ଡ ହେଇକି କଣ ମାଛ ଭାଗ ବଣ୍ଟା ହଉଛି ନା କଣ କେଜାଣି, ସେଇଭଳିଆ ସମସ୍ତେ ଏଠାରେ ରୁଣ୍ଡ ହେଇଗଲେଣି। ମାଛ ଭାଗ ଯେଭଳି ବଣ୍ଟା ହଉଛି। କେକ୍ ତ ଖାଇବ, ଧୀରେ ସ୍ଥିରେ ସମସ୍ତଙ୍କୁ ଦିଆଯିବ, ଖଣ୍ଡ ଖଣ୍ଡ କରିକି କଟା ହେଇ ସମସ୍ତେ ଯେମିତି ପାଇବେ। ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦିଆଯାଉ। ବହୁତ ଖୁସିର ମାହୋଲ ଖେଳି ଯାଉଛି ଏ ଜ୍ୟୋତିରଞ୍ଜନ ଗୁଡୁଲି ପାଇଁ। ଆଜି ତ ବହୁତ ଖୁସିର ଦିନ, ଆଜି ତାର ହାପି ବର୍ଥଡେ, ବର୍ଷେ ପୁରୁଣି ମାନସିକ ଥିଲା। ତଥାପି କେକ୍ ସରିନାହିଁ।
ଗୋପୀନାଥ ପ୍ରଧାନ ଏଠାରେ ଏବେ ଖାଇ ବସିଛନ୍ତି। ସେ ଏବେ କହୁଛନ୍ତି, ମୋର ଏକ ପଟିଆ ଉଠା।
ତୁ ଦଉନୁ।
ଗଡ଼ି ପଡ଼ିବୁ ସେପଟକୁ ଖାଲଟା।
ଏପଟେ ଆମକୁ ବାଢ଼ିକି ଏବେ ଖାଇବାକୁ ଦେଲାଣି। ଏବେ ଖାଇବା ପାଇଁ ଯିବା। ଏପଟେ ଚକଲା ଦେଖୁଛନ୍ତି, ଆମର ଉଠା ନା, ତମେ ସେପଟେ ଯାଇକି ଉଠା। ମୁଁ କହିଲି, ହଉ ଠିକ୍ ଅଛି।
ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।